ପାଣି ପାଇଁ ଡହଳ ବିକଳ। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଆଲୋରୀ ପଞ୍ଚାୟତ ପରମାନନ୍ଦପୁର ଗ୍ରାମ ହୋସାହିଠାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ତେବେ ପରମାନନ୍ଦପୁର ଗ୍ରାମ ହୋସାହିଠାରେ ପାନୀୟ ଜଳ ସମସ୍ୟାକୁ ନେଇ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ବି ସେମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ନାହିଁ ନଥିବା ସମସ୍ୟାର ଅସୁବିଧା ଭୋଗୁଛନ୍ତି ହୋସାହି ଲୋକମାନେ। ଏଠାରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ ଦୀର୍ଘ ବର୍ଷ ହେବ ଅଚଳାବସ୍ଥା ଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରିଥାନ୍ତି। ତାହା ନଳକୂପକୁ 5ରୁ ଉର୍ଦ୍ଧ୍ୱ ମିନିଟ୍ ସମୟ ଧରି ମାରିବାକୁ ପଡ଼େ ଓ ତାହା ଗୋଳିଆ ପାଣି ବାହାରିଥାଏ, ଯାହା ପିଇବା ପାଇଁ ଉପଯୋଗୀ ନୁହେଁ। ଗ୍ରାମବାସୀ କିଛି ଦିନ ତଳେ ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି ଜଣାଇଥିଲେ, କିନ୍ତୁ ସରପଞ୍ଚ ବାବୁ ନୂତନ ନଳକୂପ ଖନନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ହିଁ ରହିଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସବୁ ଗ୍ରାମାଞ୍ଚଳରେ ଉଚ୍ଚସ୍ତରୀୟ ପାନୀୟ ଜଳ ଯୋଗାଣ ସୁବିଧା ଥିବାବେଳେ ଆମ ଗାଁକୁ ବର୍ତ୍ତମାନ ସୁଦ୍ଧା ତାହା ସୁବିଧା ହୋଇନାହିଁ। ପାନୀୟ ଜଳ ପାଇଁ ସରପଞ୍ଚଠୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାଧାରଣତଃ ଗ୍ରୀଷ୍ମ ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁରେ ପାନୀୟ ଜଳ ସମସ୍ୟା ଦେଖାଦିଏନି, କିନ୍ତୁ ବର୍ତ୍ତମାନ ଖରାଦିନ ସରକାରୀ ନଳକୂପ ଗୁଡ଼ିକରେ ଗୋଳିଆ ପାଣି ସହ ବିଳମ୍ବରେ ଜଳ ବାହାରିବା ସହ ସେହି ଗୋଳିଆ ପାଣିକୁ ଲୋକେ ପିଇ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଥିପ୍ରତି ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବିଭାଗ ଏହି ସମସ୍ୟା ଉପରେ ଅହରହ ନଜର ରଖିଲେ ପାନୀୟ ଜଳ ସୁବିଧାରେ ପାଇପାରନ୍ତେ। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ହଁ, ଆମର ପାଣି କେତେ ଅସୁବିଧାରେ ଆମେ ଚଳୁଛୁ। ଆମର ପାଣି ନାହିଁ, ଗାଧିବା ନାଗି ବି ନାହିଁ, ଖାଇବା ନାଗି ବି ନାହିଁ, କିଛି ନାହିଁ। ପର କୂଅରୁ ଆମେ ପାଣି ଆଣିକିନା ଛଡୁଛୁ ଖାଇବା ନାଗି। ଏରା ମନା କରୁଛନ୍ତି, ତାଙ୍କର ହଉନାହିଁ ପାଣି, ହେତୁ ମନା କରୁଛନ୍ତି ଆମକୁ।
କେତେ ଦିନ ହେଲାଣି ନଳକୂଅ ଏବେକା ଅସୁବିଧାରେ ଅଛି?
ନଳକୂଅ ତ ଆମେ ସବୁ ବର୍ଷରୁ କେତେ 5 ବର୍ଷ ଖଣ୍ଡେ ହେଲାନି ଆମର ନଳକୂଅ ଖରାପ ହେଇଯାଇଛି, କେହି କରୁନାହାନ୍ତି। ଆମେ ପଞ୍ଚାୟତକୁ ଡକାଇଲୁ ଯେ ପଞ୍ଚାୟତ
ସେ ବାଟ ଯାଉଛୁ ପାଣି ନାଗି, ଆମେ ସିଆଡ଼ୁ ନଦୀରୁ ପାଣି ଆଣୁଛୁ, ଚଳୁଛୁ। ଆମେ ଏତେ ବାଟ ଯିବୁ ବେଳକୁ ଆମର ଇଆଡ଼େ ଛୁଆ ପିଲା ମରି ଯାଇଥିବେନି ଶୋଷରେ, ପାଣି ଶୋଷରେ। ଆମେ ଗାଧେଇ ପାରୁନୁ କି ଖାଇ ପାରୁନୁ, କିଛି ନାହିଁ। ଆମେ ତ ପାଣି ନାଗି ଅସୁବିଧା। ଏ ଚାଉଳ ଜାରିଥିଲେ କିରା ହେଲା ଆମେ ଖାଇବା ପାଇଁ, ଆମେ ତ ପାଣି ନାହିଁ, ଆଉ ଆମେ ବସିବୁ କେମିତି? ଚାଉଳ ଭାଜି ଭାଜି ଖାଇବୁ।
କାହାକୁ କହିଥିଲ ଏ ପାଣି ବିଷୟରେ, ନଳ ଆମ ପାଣି ବହୁତ ସମସ୍ୟା ହଇରାଣ ହଉଛୁ?
ସେକ୍ରେଟାରୀକୁ କହିଥିଲୁ, ଏ ମେମ୍ବରକୁ ବି କହିଥିଲୁ, ହେରା କେହି ଶୁଣିଲେନି। ଖାଲି କରିଦେବା କରିଦେବା କହୁଛନ୍ତି, ଆଉ କିଛି ବି କରିଦେଉନି। ସରପଞ୍ଚକୁ ବି କହିଥିଲୁ।
ସରପଞ୍ଚ କଣ କହିଲା?
ସରପଞ୍ଚ ବି ଆସିକିରି ଦେଖିକିରି ଗଲା, ସିଏ ବି କରିଦେବା।
ପାଣି ପାଣି ବାହାରେ ସେତେବେଳେ ଦିନ ପାଣି ନଥିବୁ ସେଇଦିନ।